Hello guys, welcome back to our channel. ଆଜିର ଭିଡ଼ିଓରେ ଆମେ could word related କିଛି ବେସିକ୍ ୟୁଜେସ୍ ଦେଖିବା। ଫାର୍ଷ୍ଟ ୟୁଜ୍, କୁଡ଼୍କୁ ଆମେ ପାଷ୍ଟ ଆବିଲିଟି ପାଇଁ ୟୁଜ୍ କରିଥାଉ। କ୍ୟାନ୍ର ପାଷ୍ଟ ହେଉଛି could. ଯେତେବେଳେ ପ୍ରେଜେଣ୍ଟରେ ଆମେ ଆମର ଆବିଲିଟିକୁ ଶୋ କରିଥାଉ, can use କରିଥାଉ। ମୁଁ ଏଇଟା କରିପାରିବି, I can do it. ତୁମେ ସେଇଟା କରିପାରିବ, you can do it. ଯଦି ମୁଁ ଏଇ ସେଣ୍ଟେନ୍ସକୁ ପାଷ୍ଟରେ କହିବି, ପାଷ୍ଟ ଆବିଲିଟି ଶୋ କରି କହିବି, କେମିତି କହିବି? ତୁମେ ସେଇଟା କରିପାରିଥାନ୍ତ। ପାଷ୍ଟ ହେଇଗଲା ନା ନାହିଁ? ମୁଁ ପ୍ରେଜେଣ୍ଟ କଥା କହୁନି। ତୁମେ କରିପାରିଥାନ୍ତ, you could do it. ବୁଝି ହେଉଛି? କିଛି ଏକ୍ଜାମ୍ପଲ୍ ଦେଖିବା। ମୁଁ ପହଁରି ପାରିଥାନ୍ତି, I could swim. I could. ସେ ନାଚି ପାରିଥାନ୍ତା, She could dance. She could dance. ସେ ଗୀତ ଗାଇ ପାରିଥାନ୍ତା, She could sing a song. She could sing a song. Next use ହେଉଛି ପୋଲାଇଟ୍ ରିକ୍ୱେଷ୍ଟ ପାଇଁ। ଯେତେବେଳେ ଆପଣ କାହାକୁ ପୋଲାଇଟ୍ ରିକ୍ୱେଷ୍ଟ କରୁଛନ୍ତି, ତ ସେଇଠି କୁଡ଼୍ର ୟୁଜ୍ କରିବେ। କେମିତି? Could you open the door? ତୁମେ କବାଟ ଖୋଲିପାରିବ କି? ରିକ୍ୱେଷ୍ଟ କରୁଛନ୍ତି, ତୁମେ କବାଟ ଖୋଲିପାରିବ କି? Could you open the door? ତୁମେ ମୋତେ ସାହାଯ୍ୟ କରିପାରିବ କି? କ'ଣ ତୁମେ ମୋତେ ସାହାଯ୍ୟ କରିପାରିବ? Could you help me? ଏହିଭଳି ଆପଣ ବହୁତ ଗୁଡ଼ିଏ ସେଣ୍ଟେନ୍ସ ଫ୍ରେମ୍ କରିପାରିବେ କୁଡ଼୍କୁ ୟୁଜ୍ କରି ପୋଲାଇଟ୍ ରିକ୍ୱେଷ୍ଟ ପାଇଁ। ଏବେ ନେକ୍ସଟ ୟୁଜ୍ ଦେଖିବା। Could, ପାରିଲି, ପାରିଲେ, ପାରିଲା। ଯେତେବେଳେ ଆମକୁ ରିଗ୍ରେଟ୍ ଫିଲ୍ ହୋଇଥାଏ କୌଣସି କାମ କରି ନ ପାରିଲେ, ନେଗେଟିଭ୍ ସେଣ୍ଟେନ୍ସରେ ମୋଷ୍ଟଲି ୟୁଜ୍ ହୋଇଥାଏ। କେମିତି ହେବ ନା could not. Regret feel ହେଲେ, କୌଣସି କାମ କରି ନ ପାରିଲେ, ମୁଁ ସେଇଟା କରିପାରିଲି ନାହିଁ। I could not do that. I could not do that. Okay. ମୁଁ ମୋ ସାଙ୍ଗକୁ, ମୋ ଭଲ ବନ୍ଧୁକୁ ଦେଖା କରିପାରିଲି ନାହିଁ। ମୋ ବେଷ୍ଟ ଫ୍ରେଣ୍ଡକୁ ଦେଖା କରିପାରିଲି ନାହିଁ। ରିଗ୍ରେଟ୍ ଫିଲ୍ କରୁଛନ୍ତି। I could not meet my best friend. I could not meet my best friend. ତେବେ ଏହିପରିକା ସେଣ୍ଟେନ୍ସରେ ପାରିଲି, ପାରିଲି ନାହିଁ, ପାରିଲେ, ପାରିଲେ ନାହିଁ, ଏମିତି ସାଉଣ୍ଡ ଆସିବ। ଏବେ ନେକ୍ସଟ ୟୁଜ୍ ଦେଖିବା could have. ପାରିଥାନ୍ତା, କୌଣସି କାମ କରିପାରିଥାନ୍ତେ, କରିପାରିଥାନ୍ତ। ଆ ସହିତ ଆମେ V3 add କରିବା, ଭର୍ବର third form. Okay, could have ସହିତ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ କରିବେ, ମନେ ରଖନ୍ତୁ। ତୁମେ ସେଠାକୁ ଯାଇପାରିଥାନ୍ତ, You could have gone there. You could have gone there. ତୁମେ ପଢ଼ି ପାରିଥାନ୍ତ, You could have studied. You could have studied. ଭର୍ବର third form ଦେଖନ୍ତୁ, ଷ୍ଟଡି, ଷ୍ଟଡିଡ୍, ଷ୍ଟଡିଡ୍। ଭର୍ବର ଥାର୍ଡ଼ ଫର୍ମ ଷ୍ଟଡିଡ୍। ସେଭଳିଆ ଗୋର third form gone. Could have ସହିତ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ କରିବେ, କୌଣସି କାମ କରି ପାରିଥାନ୍ତେ ସେନ୍ସରେ। Next use, could have without verb. ଆମେ ପୂର୍ବରୁ ୟୁଜ୍ କଲେ କ'ଣ? Could ହାଭ୍କୁ ଭର୍ବ ସହିତ, ଭର୍ବ ଥାର୍ଡ଼ ଫର୍ମ ସହିତ ୟୁଜ୍ କରିକି ଏବେ ୟୁଜ୍ କରିବା ୱିଦାଉଟ୍ ଭର୍ବ। ପାଖରେ ହୋଇପାରେ, ସମ୍ଭାବନା ଦେଖାଇଥାଏ। କୌଣସି ଜିନିଷ ଆପଣଙ୍କ ପାଖରେ ହୋଇପାରେ ବା ଥାଇପାରେ, ସମ୍ଭାବନା ଦେଖାଇଥାଏ। ଯେପରିକି ତୁମ ପାଖରେ କାର୍ ଥାଇପାରେ, ହୋଇପାରେ, You could have a car. ତୁମ ପାଖରେ କାର୍ ହୋଇପାରେ, You could have a car. ତୁମ ପାଖରେ ଫୋନ୍ ହୋଇପାରେ, You could have a phone. You could have a phone. ତ କୌଣସି ଜିନିଷ ପସିବିଲିଟି ଶୋ କରୁଛି, ଆପଣଙ୍କ ପାଖରେ ହୋଇପାରେ, ଥାଇପାରେ, could have. ତେବେ could ହାଭ୍ର ଦୁଇଟା ୟୁଜ୍ ଶିଖିଲେ। ଗୋଟେ ଭର୍ବ ବାଲା ସେଣ୍ଟେନ୍ସ, ଭର୍ବର ଥାର୍ଡ଼ ଫର୍ମ ୟୁଜ୍ କରିଥିଲେ, କୌଣସି କାମ କରିପାରିଥାନ୍ତେ ସେନ୍ସରେ। ଆଉ ଏକ ୱିଦାଉଟ୍ ଭର୍ବ ବାଲା, କୌଣସି ଜିନିଷ ପସିବିଲିଟି ଶୋ କରୁଥାଏ କି ଆପଣଙ୍କ ପାଖରେ ଏ ଜିନିଷଟା ହୋଇପାରେ ବା ଥାଇପାରେ। ଠିକ୍ ଅଛି। ତାପରେ could be use କରିବା। Could ବିର ଅର୍ଥ ହେଉଛି ହୋଇପାରେ, କିଏ କେଉଁଠି ହୋଇପାରେ ଏବଂ କିଏ କିଛି ହୋଇପାରେ। ଦେଖନ୍ତୁ, could ବିର ଅର୍ଥ ଏଠି କ'ଣ ବାହାରିଲା? ହୋଇପାରେ, ମାନେ ସବଜେକ୍ଟ କୌଣସି କାମ ଏଠି କରୁନାହିଁ। ୱିଦାଉଟ୍ ଭର୍ବ ବାଲା ବାକ୍ୟ ଏଇଟା, ସେଣ୍ଟେନ୍ସ। କେମିତି? ସେ ଟିଚର୍ ହୋଇପାରେ। ବୁଝି ହେଉଛି? ସେ ଟିଚର୍ ହୋଇପାରେ, ପସିବିଲିଟି ଅଛି କି ସେ ଟିଚର୍ ହୋଇପାରେ। ଏଠି ଆମେ could be use କରିବା। ସେ ଟିଚର୍ ହୋଇପାରେ, He could be a teacher. He could be a teacher. ସେ ଘରେ ହୋଇପାରେ ବା ଥାଇପାରେ। ଏଠି କିଏ କେଉଁଠି ହୋଇପାରେ। କେଉଁଠି ମିନ୍ସ ଘରେ। He could be at home. He could be at home. ସେମିତି ଆପଣ କୁହନ୍ତୁ, ସେ ସ୍କୁଲରେ ଥାଇପାରେ ବା ହୋଇପାରେ। କ'ଣ ହେବ କୁହନ୍ତୁ ଜଲ୍ଦି ଫଟାଫଟ। ଯିବା, ନେକ୍ସଟ ଯିବା। Could be. Could ବିକୁ ଏଠି ଆମେ ଭର୍ବ ଫାର୍ଷ୍ଟ ଫର୍ମରେ ING add କରିକି ସେଣ୍ଟେନ୍ସ ଫ୍ରେମ୍ କରିବା। ମିନ୍ସ କରିପାରୁଥିବ। Could ବି ସହିତ ଆମେ ଭର୍ବ ଫାର୍ଷ୍ଟ ଫର୍ମରେ ING add କରିଦେଲେ ଅର୍ଥ ବାହାରିବ କରିପାରୁଥିବ, କିଏ କୌଣସି କାମ କରିପାରୁଥିବ। ସେ ଖେଳି ପାରୁଥିବ, He could be playing. Play ହେଉଛି verb first form, ING add କରିଦେଲେ। ମୁଁ କେମିତି କହିଲି କି ଏଠି ଆମେ ଭର୍ବ ବାଲା ସେଣ୍ଟେନ୍ସ କରିବା। He could be playing. ସେ ପଢ଼ିପାରୁଥିବ। He could be studying. He could be studying. ତାପରେ could have to. Could have to, କରିବାକୁ ପଡ଼ିପାରେ, କୌଣସି କାମ କରିବାକୁ ପଡ଼ିପାରେ। ତାକୁ ପଢ଼ିବାକୁ ପଡ଼ିପାରେ। He could have to study. He could have to study. ତାକୁ ସେଠାକୁ ଯିବାକୁ ପଡ଼ିପାରେ। He could have to go there. He could have to go there. ସେହିପରି could have had to, କେବଳ ହାଡ୍ ୟୁଜ୍ କରିଦେଲେ ଏଇଟା ଆମର ପାଷ୍ଟ ସେଣ୍ଟେନ୍ସ ହେଇଯିବ, ପଡ଼ିପାରିଥାନ୍ତା। ଓକେ, ପୂର୍ବରୁ କ'ଣ କରିବାକୁ ପଡ଼ିପାରେ, ତାମାନେ ପ୍ରେଜେଣ୍ଟର ସେଣ୍ଟେନ୍ସ ଏଇଟା, ପଡ଼ିପାରିଥାନ୍ତା। Could have ସହିତ ହାଡ୍ ଟୁ ୟୁଜ୍ କରିଦେଲେ ପାଷ୍ଟ ସେଣ୍ଟେନ୍ସ ହେଇଯିବ, ପଡ଼ିପାରିଥାନ୍ତା। ସେଇ ସେମ୍ ସେଣ୍ଟେନ୍ସ ନେବା, ତାକୁ ପଢ଼ିବାକୁ ପଡ଼ିପାରିଥାନ୍ତା। He could have had to read. He could have had to read. ତାକୁ ସେଠାକୁ ଯିବାକୁ ପଡ଼ିପାରିଥାନ୍ତା। He could have had to go there. He could have had to go there. ଆପଣ କୁହନ୍ତୁ, ମୋତେ କହିବାକୁ ପଡ଼ିପାରିଥାନ୍ତା ଇଂଲିଶରେ କ'ଣ କହିବେ?